ମୁଁ ସୁଧୀରଲକ୍ଷ୍ମୀ ପଟ୍ଟନାୟକ କଟକରୁ କହୁଛି। ଆଜିର ଏହି ଡିଜିଟାଲ ସାହିତ୍ୟ ଆସର ଅବସରରେ ସମ୍ପାଦିକା ସବିତା ମ୍ୟାମ୍ ଏବଂ ସମସ୍ତ କବି ଓ କବୟିତ୍ରୀଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋ କବିତାର ଶୀର୍ଷକ ଲେଖିଛି ଚିଠି ଜହ୍ନକୁ। ଲେଖିଛି ଚିଠି ଆକାଶରେ ପ୍ରତୀୟମାନ ପୂର୍ଣ୍ଣମୀ ଜହ୍ନକୁ, ଲେଖିଛି ଚିଠି ଆକାଶରେ ପ୍ରତୀୟମାନ ପୂର୍ଣ୍ଣମୀ ଜହ୍ନକୁ, ଯିଏ ସ୍ୱପ୍ନ ହୋଇ ବାରମ୍ବାର ଆସୁଥିବ ମୋ ହୃଦୟର ଦିଗ୍ବଳୟ ଭିତରକୁ, ଝରୁଥିବ ପ୍ରୀତିର ଝରଣାଟିଏ ହୋଇ ନେଇ ଅନେକ ସମ୍ଭାବନାକୁ। ଭୂଗୋଳ ଜ୍ୟାମିତି ଗାଣିତିକ ସୂତ୍ରର ଧାରା, ଭୂଗୋଳ ଜ୍ୟାମିତି ଗାଣିତିକ ସୂତ୍ରର ଧାରା ରହିଛି ଛନ୍ଦି ହୋଇ, ସିଏ ପଢ଼ିବ ଚିଠି କିନ୍ତୁ ଦେଇପାରିବ କି ତାର ଉତ୍ତର? ବୁଝିପାରିବ କି ସେ ମୋର ସାଙ୍କେତିକ ଭାଷା? ମୋତେ ତାକୁ ନେଇ ପୁଣି ଲେଖିବାକୁ ହେବ ଆବେଗ ଓ ଅନୁରାଗ ସହିତ ବର୍ତ୍ତମାନ ଓ ଭବିଷ୍ୟତର ଅସ୍ତିତ୍ୱକୁ। ଆଗକୁ ସ୍ରୋତ ହୋଇ ବହିଯିବାର ପ୍ରବଳ ଆକାଂକ୍ଷା, ଆଗକୁ ସ୍ରୋତ ହୋଇ ବହିଯିବାର ପ୍ରବଳ ଆକାଂକ୍ଷା, ଆଶା ଯେଉଁଠି ନିରାଶା, ଅପହଞ୍ଚ ଠିକଣା, ଅଚିହ୍ନା ସମ୍ପର୍କ, ଘୂରି ବୁଲୁଥିବ ଅକ୍ଷାଂଶରୁ ଦ୍ରାଘିମା ପର୍ଯ୍ୟନ୍ତ। ଚେଷ୍ଟା କରିବି ସମ୍ପର୍କ ରହିବ ଯେପରି ସ୍ୱଚ୍ଛ ଓ ସତେଜ, ସମ୍ପର୍କ ରହିବ ଯେପରି ସ୍ୱଚ୍ଛ ଓ ସତେଜ, କେବେ ନ ପଡ଼ିବ ସେଠି ଜୀବନର ପୂର୍ଣ୍ଣଚ୍ଛେଦ, କେବେ ନ ପଡ଼ିବ ସେଠି ଜୀବନର ପୂର୍ଣ୍ଣଚ୍ଛେଦ। ଧନ୍ୟବାଦ।